ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରିୟବ୍ରତ ରାଉତରାୟ। ଆପଣମାନେ ଦେଖୁଛନ୍ତି ରାଉତରାୟ କ୍ଲାସେସ୍ର +2 CHSE YouTube channel। ତ ପିଲେ, ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା ଡାଟା ଇଣ୍ଟରପ୍ରିଟେସନ୍। କ'ଣ ଦେଖିଥିଲେ ପିଲେ? ନା DI ବା ଯାହାକୁ ଆମେ କହୁଛେ ଡାଟା ଇଣ୍ଟରପ୍ରିଟେସନ୍। ଯେଉଁମାନେ ନ ଦେଖିଛ, ଯାଇକି ଟିକେ ଦେଖିଦିଅ, ଭିଡ଼ିଓ ଚ୍ୟାନେଲରେ ଅଛି। ତ ସମସ୍ତେ ଜାଣିପାରିବ କି କେମିତି ଡାଟା ଇଣ୍ଟରପ୍ରିଟେସନ୍ ଲେଖା ହୁଏ। ତ ମନେ ରଖ, ସେଥିରେ ମଧ୍ୟ କହିଥିଲି ପିଲେ 5ରୁ 5 ରହିବ। ଏଥିରେ ମଧ୍ୟ କହୁଛି 5ରୁ 5 ରହିବ। କାହିଁକି? କାହିଁକିନା ନୋଟ୍ ମେକିଂ ମଧ୍ୟ ସେଇଭଳିଆ ଜିନିଷ। ଠିକ୍ ଅଛି? ତ ସମସ୍ତେ ଜାଣିଦେଇଛ ଥମ୍ବନେଲ୍ ଦେଖିକି କି ଆଜିର ଟପିକ୍ କ'ଣ ଆମର ନା ନୋଟ୍ ମେକିଂ। ତ ପିଲେ, ନୋଟ୍ ମେକିଂ ହେଉଛି ଏମିତିଆ ଗୋଟେ ଜିନିଷ ଯେଉଁଥିରେ 5ରୁ 5 ଲେଖିବାର ଅଛି। ଠିକ୍ ଅଛି? ମୁଁ କହିଦେଉଛି ପୁଣି ପିଲେ, ପୁଣି ଆଉଥରେ, ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ ଥିଲା ମୋ ପୂର୍ବ ଭିଡ଼ିଓରେ, ସେଥିରେ ଆମକୁ 7ଟା ୱାର୍ଡ଼ ମନକୁ ଲେଖିବାର ଅଛି, ହଁ କି ନାହିଁ? ଯେଉଁମାନେ ଦେଖିଛ ଜାଣିଥିବ, ଯେଉଁମାନେ ନ ଦେଖିଛ ଯାଇକି ଦେଖିଦିଅ ଥରେ। ତ କିନ୍ତୁ ଏଇ ଭିଡ଼ିଓରେ ଯେଉଁଟା ଆମେ ଦେଖୁଛେ ନୋଟ୍ ମେକିଂ ବିଷୟରେ, ତୁମକୁ ଗୋଟିଏ ମାତ୍ର ୱାର୍ଡ଼ ମଧ୍ୟ ମନକୁ ଲେଖିବାର ନାହିଁ। ସବୁ ତୁମ ଆଖିରେ ଆଗରେ ଦେଇଥିବ, ବାସ୍ ତାକୁ ତୁମେ ଲେଖିବାର ଅଛି। ତ କେମିତି କ'ଣ ହେବ ସେଇ ଜିନିଷ ଆଗକୁ ଆମେ ପଢ଼ିବା। ତ ପିଲେ, ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଦେଖ, ବୁଝିପାରିବ କି ଭିଡ଼ିଓରେ କ'ଣ କୁହାଯାଇଛି ବା କ'ଣ କେମିତି କରାହେଇଛି। ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ, ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ସମସ୍ତଙ୍କ ପାଇଁ। ତେଣୁ ଆମେ ଆଗକୁ ଦେଖିବା, ସମୟ ନଷ୍ଟ ନ କରିକି ଆମେ ଆଗକୁ ଦେଖିବା କି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଓକେ, ତ ପିଲେ ଦେଖ, କରିବା ପୂର୍ବରୁ ସମସ୍ତେ ଆଗରେ ନୋଟିସ୍ କରିବେ ତା ଫର୍ମାଟ୍ କେମିତି, ନୋଟ୍ ମେକିଂର ଫର୍ମାଟ୍ କେମିତି କ'ଣ ଥାଏ। ଠିକ୍ ଅଛି? ତ ନୋଟ୍ ମେକିଂର ଫର୍ମାଟ୍ କେମିତି କ'ଣ ଥାଏ ପିଲେ? ନା ଟାଇଟେଲ୍ ପ୍ରଥମେ ଲେଖା ହୁଏ। ଠିକ୍ ଅଛି? ତାପରେ କ'ଣ କରାଯାଏ ନା ହେଡ଼ିଂ, ତାପରେ ସବ୍ ହେଡ଼ିଂ, ଠିକ୍ ଅଛି, ତାପରେ ଦ୍ୱିତୀୟ ହେଡ଼ିଂ, ପୁଣି ତାର ସବ୍ ହେଡ଼ିଂ। ଏମିତି ଯେତିକିଟା ତୁମେ ହେଡ଼ିଂ ଦେବ, ତାର ସବୁ ସବ୍ ହେଡ଼ିଂ ଲେଖିବାକୁ ପଡ଼ିବ। ତାପରେ ଲାଷ୍ଟକୁ କ'ଣ କରିବାର ଅଛି ନା, ସରି, ଗୋଟେ ମିନିଟ୍ ପିଲେ। ହଁ, ତ ପିଲେ କ'ଣ କହିଲି ନା ଲାଷ୍ଟକୁ ଆମକୁ କ'ଣ କରିବାର ଅଛି ନା ଲାଷ୍ଟକୁ ତାର ଯେଉଁ ଯେଉଁ ଜିନିଷ ରହିଲା ଆମର ଲାଷ୍ଟକୁ, ବା କହିବାର ଯେଉଁ ସର୍ଟରେ ଆମେ ଯେଉଁ ଯେଉଁ ଜିନିଷକୁ ବ୍ୟବହାର କରୁଛେ, ସେ ଜିନିଷକୁ ଲଙ୍ଗରେ ଏପଟକୁ ବ୍ୟବହାର କରିବାର ଅଛି। ମୁଁ ତ ବତେଇଦେବି ଆଗକୁ, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଅଛି, ସେ ଏକ୍ଜାମ୍ପଲ୍ ମଧ୍ୟ କହିବି। ତ ସମସ୍ତେ ଆମେ ଦେଖିବା କି କେମିତି କ'ଣ କରାଯାଏ। ସମସ୍ତେ ଦେଖିଲ। ମୁଁ ପିଲେ ତୁମକୁ ରେକମେଣ୍ଡେସନ୍ ଦେବି, ନିଜେ ଟିକେ ଖାତା ପେନ୍ ଧରିକି ଲେଖାଲେଖି କର, ଯେମିତିକି ତମେ ଜାଣିପାରିବ ପରବର୍ତ୍ତୀ ସମୟରେ କି କେମିତି କ'ଣ ଲେଖା ହୁଏ। ଆଉ ବହୁତ ପିଲା ମଧ୍ୟ କମେଣ୍ଟ ସେକ୍ସନରେ ନିଜ ଭଲ ପାଇବା ଦେଇଛ, ନିଜର ଯେଉଁ କହନ୍ତି କ'ଣ ବହୁତ ମୂଲ୍ୟବାନ ସମୟ ମଧ୍ୟ ଦେଇଛ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସେମିତି ଭଲ ପାଇବା ଦେଇଥାଅ, ସେମିତି ସପୋର୍ଟ ଦେଇଥାଅ, ଆମେ ଆଗକୁ ଆଗକୁ ଆହୁରି ବଢ଼ିବା। ତ ପିଲେ ଦେଖ, ତାପରେ କ'ଣ କହୁଛି। ଫର୍ମାଟ୍ ଦେଖିଲା ପରେ ଆମେ ଦେଖିବା ନୋଟ୍ ମେକିଂର କିଛିଟା ଷ୍ଟେପ୍ ଥାଏ। ଯେମିତି ଦେଖ, କହୁଛି ଷ୍ଟେପ୍ ୱାନ୍ରେ ମେକ୍ 3ରୁ 4 ପାରାଗ୍ରାଫ ଇନ୍ the passage. ଯେଉଁ ପ୍ୟାସେଜ୍ ଆମକୁ ଦେଇଥିବ, ଠିକ୍ ଅଛି, ସେଇ ପ୍ୟାସେଜ୍ କ'ଣ କରାଯାଉଛି ନା ସେଇ ପ୍ୟାସେଜ୍ ଆମକୁ 3ରୁ 4 ପାରାଗ୍ରାଫ କରିବାର ଅଛି। ଭାବ ଏଇଟା ମୁଁ ପ୍ୟାସେଜ୍ ଦେଇଛି। ଭାବ ଏଇଠୁ ଯାଏଁ ମୁଁ ଗୋଟେ 1 ନମ୍ବର ପ୍ୟାସେଜ୍ ଦେଲି, ଏଇଠୁ ଯାଏଁ 2 ନମ୍ବର ପ୍ୟାସେଜ୍, ଏଇଠୁ ଯାଏଁ ସପୋଜ 3 ନମ୍ବର ପ୍ୟାସେଜ୍ ଦେଲି। ବୁଝିପାରିଲେ ଏମିତି? ତ ଆମକୁ 3ରୁ 4ଟା ପ୍ୟାସେଜ୍ରେ ଲେଖିବାକୁ ପଡ଼ିବ। ନେକ୍ସଟ କ'ଣ କହୁଛି ଦେଖ, ଏଠି ଲେଖିବାକୁ ପଡ଼ିବନି ତ ଆମକୁ ବାସ୍ ଖାଲି ମନେ ମନେ କରିବାକୁ ପଡ଼ିବ କି 3ରୁ 4ଟା ପ୍ୟାସେଜ୍ ଏଇଠୁ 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 ଏଇ ଯାଏଁ ହେବାର ଅଛି। ଅଧିକାଂଶ ସମୟରେ କ'ଣ ଦେଇଥାଏ ପିଲା? ଅଲରେଡ଼ି ପ୍ୟାସେଜ୍ ଦେଇକି ଥାଏ। ତେଣୁ ଷ୍ଟେପ୍ ୱାନ୍ର କିଛି କାମ ନଥାଏ ଆମର। ଦେଖିବା କେଉଁ କେଉଁ ଷ୍ଟେପ୍ରେ କେମିତି କ'ଣ ନୋଟ୍ ମେକିଂ କରୁଛେ ଆମେ। ଷ୍ଟେପ୍ ଟୁରେ କ'ଣ କହୁଛି ନା read one by one paragraph and make heading and sub heading। ଯେଉଁ ପ୍ୟାସେଜ୍ ଆମେ କଲେ, ଭାବ ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ଠିକ୍ ଅଛି? ତ କ'ଣ କଲି ନା ଭାବ ଏଇଠୁ ଯାଏଁ ଗୋଟେ ପ୍ୟାସେଜ୍ କଲି, ଏଇଠୁ ଯାଏଁ ଗୋଟେ ପ୍ୟାସେଜ୍, ଏଇଠୁ ଯାଏଁ ଗୋଟେ ପ୍ୟାସେଜ୍ କଲି। ଏଇଟା ଗୋଟେ ପାରାଗ୍ରାଫ, ଏଇଟା ଗୋଟେ ଭୁଲ କଲି ମୁଁ, ଏଇଟା ଗୋଟେ ପ୍ୟାସେଜ୍ ଗୋଟେ। ତ ଏଇଠୁ ଯାଏଁ 1 ନମ୍ବର କ'ଣ କହୁଛୁ ଆମେ ପାରାଗ୍ରାଫ, ଏଇଠୁ ଯାଏଁ 2 ନମ୍ବର ପାରାଗ୍ରାଫ, ଏଇଠୁ ଯାଏଁ 3 ନମ୍ବର ପାରାଗ୍ରାଫ। ତ କ'ଣ କରିବା କେମିତି ନା ଆମକୁ ପ୍ରଥମେ ଏଇ ଯେଉଁ ପ୍ରଥମ ପାରାଗ୍ରାଫ ଯେଉଁ ଲେଖିଛେ, ସେ ପ୍ରଥମ ପାରାଗ୍ରାଫକୁ କରିକି ତାର ହେଡ଼ିଂ ଆଉ ତା ସବ୍ ହେଡ଼ିଂ ଦେବାକୁ ପଡ଼ିବ। ମୁଁ ଦେଖେଇଦେବି ଆଗକୁ ମଧ୍ୟ। 3 ନମ୍ବର ଷ୍ଟେପ୍ କହୁଛି ୟୁଜ୍ ସମ୍ ସର୍ଟ ୱାର୍ଡ଼। ଯେମିତିକି ଏକ୍ଜାମ୍ପଲ୍ କହୁଛି, ଏକ୍ଜାମ୍ପଲ୍ ଦେଇଛି ସ୍କୁଲ, SCHOOL, ତାକୁ ଆମେ ସର୍ଟରେ ଲେଖୁଛେ କ'ଣ? SCL। ବୁଝିପାରୁଛ? ତ ଏମିତି ସର୍ଟ ୱାର୍ଡ଼ ମଧ୍ୟ କିଛି ନା କିଛି ମାତ୍ରାରେ ବ୍ୟବହାର କରିବାର ଅଛି ଆମକୁ। ନେକ୍ସଟ କହୁଛି step 4, make a box and write all short word to its original word। ଗୋଟେ ଲାଷ୍ଟ ଗୋଟେ ବକ୍ସ କରିବ, ସେ ବକ୍ସରେ କ'ଣ ନା ଯାହା ଯାହା ସର୍ଟ ୱାର୍ଡ଼ ଲେଖିଛ, ତାର ଓରିଜିନାଲ୍ ୱାର୍ଡ଼କୁ ଲେଖିବା ଆମେ। ଲାଷ୍ଟ କ'ଣ କହୁଛି ଦେଖ ଏଠି, ଲାଷ୍ଟଟା କହୁଛି ଟାଇଟେଲ୍। ତମେ ସାର୍ ଆପଣ ତ ପୂର୍ବରୁ ଯେଉଁଟା ଦେଖେଇଥିଲେ, ଯେମିତି ଦେଖିଦିଅ ଏଇଟା, ସାର୍ ଆପଣ ଯେଉଁ ପୂର୍ବରୁ ଯେଉଁଟା ଦେଖେଇଥିଲେ ସେଠି ତ ଟାଇଟେଲ୍ ଆରମ୍ଭରୁ ଦେଇଛନ୍ତି, ସେପଟେ କ'ଣ କହୁଛନ୍ତି ଲାଷ୍ଟରେ ଲେଖ ବୋଲି। ଦେଖ, ଏପଟେ ଲେଖା ହେଇଛି ଲାଷ୍ଟକୁ ଲେଖା ଟାଇଟେଲ୍ 5 ନମ୍ବର ଷ୍ଟେପ୍। ପିଲା ମନେ ରଖ, କାହିଁକି ଲେଖା ହେଇଛି ମୁଁ ସେଇଟା ତୁମକୁ ଲାଷ୍ଟକୁ କହିବି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଟିକେ ସମସ୍ତେ ଏ ଟୁ ଜେଡ଼୍ ସମସ୍ତେ ଦେଖି ଟିକେ। ଓକେ, ଦେଖ, ମୁଁ ତୁମକୁ ଗୋଟେ ପାରାଗ୍ରାଫ ଦେଇଛି ଏଠି, ବା ତୁମକୁ ଏଇଠି କହିପାରିବା ଗୋଟେ ପ୍ୟାସେଜ୍ ଦେଇଛି, ହେଲା। ତ ଏଠି ଗୋଟେ ପ୍ୟାସେଜ୍ ଆଉ ସେଇ ଜିନିଷର କଣ୍ଟିନ୍ୟୁଟି ଏଇଠି ହେଇଛି।
କ'ଣ କହୁଛ ଏଠି? କହୁଛି ଆମକୁ କ'ଣ କରିବାର ଅଛି? ପ୍ରଥମ ଷ୍ଟେପ୍ଟା ଆମକୁ କ'ଣ କରିବାର ଅଛି? ଦେଖ ପିଲା, ଏଠି ଆମକୁ 3ରୁ 4 ପାରାଗ୍ରାଫକୁ ବନେଇବାର ଅଛି। ଦେଖ କେମିତି ବନେଇବା ତାକୁ ଆମେ। ଦେଖ ଏଇଠି କହୁଛି ମୁଁ, ସପୋଜ ଭାବ ମୁଁ ଏଇଠୁ ଏଇ ଯାଙ୍ଗେ, ଠିକ୍ ଅଛି, କ୍ଲିଅର? ଏଇଠୁ ଏ ଯାଙ୍ଗେ ମୁଁ ସପୋଜ 1 ନମ୍ବର ପାରାଗ୍ରାଫ ବନେଇଲି। ସମସ୍ତେ ବୁଝିପାରିଲେ କି? ଏଇଠୁ ଏ ଯାଙ୍ଗେ ମୁଁ ଭାବ କି 1 ନମ୍ବର ପାରାଗ୍ରାଫ ବନେଇଲି। ତାପରେ କହୁଛି ନା ସପୋଜ ଭାବ ଏଇଠୁ ଏ ଯାଙ୍ଗେ 2 ନମ୍ବର ପାରାଗ୍ରାଫ ବନେଇଲି। କ'ଣ ସାର୍ ଅଲରେଡ଼ି ତ ବନେଇକି ଦେଇଛି। ହଁ, ଠିକ୍ ଅଛି। ଯଦି ବନେଇକି ଦେଇଛି ତ ଆମକୁ କାମ କିଛି ପଡ଼ିଲାନି, ଆମକୁ କାମ ବା କମିଗଲା ଆମ ପାଇଁ। ବୁଝିପାରୁଛ ସମସ୍ତେ? ତ ଭାବ ଏଇଠୁ ଏ ଯାଙ୍ଗେ ହେଉଛି ମୁଁ ଗୋଟେ ପାରାଗ୍ରାଫ ବନେଇଲି, ସେଇଠୁ ସେ ଯାଙ୍ଗେ ହେଉଛି ଗୋଟେ 2 ନମ୍ବର ପାରାଗ୍ରାଫ ବନେଇଲି। ତାପରେ ଦେଖ ଏଇଠି ଭାବ ଏଇଠୁ ପୁରା ଲାଷ୍ଟ, ଆଉ ଥରେ ମୁଁ କହୁଛି, ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭାବ ମୁଁ 3 ନମ୍ବର ପାରାଗ୍ରାଫ ବନେଇଲି। ବୁଝିପାରିଲ କି? ସମସ୍ତେ ବୁଝିପାରିଲ କି? ଏଠି କିଛି କାହାକୁ ପରିଶ୍ରମ କରିବାକୁ ପଡ଼ିବନି, ଅଲରେଡ଼ି ଦେଇଦେଇଛି। ଯଦି ବି ନ ଦେଇଛି ଆମେ ଏଇଠି କରିପାରିବା, ହଁ କି ନାହିଁ? ତ ତାକୁ ଲେଖିବା କେମିତି ପିଲେ? ସେକେଣ୍ଡ ଷ୍ଟେପ୍ କ'ଣ କହୁଛି ଦେଖ ଟିକେ। ସେକେଣ୍ଡ ଷ୍ଟେପ୍ କହୁଛି read one by one paragraph and make heading and sub heading. ତ ହେଡ଼ିଂ ଆଉ ସବ୍ ହେଡ଼ିଂ କେମିତି କରିବା ନା ଏଇ ଫର୍ମାଟ୍ରେ, ବୁଝିପାରୁଛ? କେମିତି ହେଡ଼ିଂ ଦିଆହେଇଛି ଦେଖ, ତାପରେ କେମିତି ସବ୍ ହେଡ଼ିଂ ଦିଆହେଇଛି ଦେଖିବା ଆଗକୁ ଆମେ ଗୋଟେ ଅଛି ତାକୁ କରିବା ଆମେ। କହୁଛି read one by one paragraph and make heading and sub heading. ଦେଖ ପିଲେ ଦେଖ, ତ ଏଇଠି ମୁଁ କ'ଣ କଲି ନା ଏଇଟାକୁ କହିଲି କ'ଣ ନା ପ୍ରଥମ ପାରାଗ୍ରାଫ ହେଲି। ଓକେ, ଏଇଟା କ'ଣ କହିଲି ମୁଁ ନା ପ୍ରଥମ ପାରାଗ୍ରାଫ ହେଲି। କେମିତି ତାକୁ କ'ଣ କରିବା ଦେଖ ଟିକେ ଏଇଠି ଗୋଟେ ମିନିଟ୍। ତ କେମିତି କ'ଣ କରିବା ଦେଖ, କ'ଣ କହୁଛି ଆଗ ଏଇ ପାରାଗ୍ରାଫକୁ ଆମେ ରିଡ୍ କରିବା ବା ଏଇ ପାରାଗ୍ରାଫକୁ ଆମେ ପ୍ରଥମେ ପଢ଼ିବା। ଦେଖିଏ କ'ଣ କହୁଛି ଦେଖ ଏଠି କହୁଛି at the end of the Second World War Japan was defected ବା defeated. Her economy was in ruins, ଯାହାର ମାନେ ହେଉଛି destruction, with a large production of her factories and a quarter of her housing destroyed by bombing. Until 1952, she was occupied, ବା ଯାହାକୁ ଆମେ କହୁଛେ କ୍ୟାପଚର ବୋଲି କହୁଛେ, by Allied force. Next କହୁଛି Allied force troops, mostly American, under commander of General MacArthur. For the past 3 years, the American aimed at making sure that Japan could never start a war. Okay, ତ ପିଲେ କହିଲି ସବୁ କ'ଣ କହିଲି ନା ଭାବ ଏଇଠୁ ଯାଏ ମୋର ଗୋଟେ ପାରାଗ୍ରାଫ। ପିଲେ ମନେ ରଖ, ନୋଟ୍ ମେକିଂର ମାନେ କ'ଣ ଆଗ ବୁଝ। ନୋଟ୍ ମେକିଂର ମାନେ ନୁହଁ ଯେ କି ତୁମକୁ ଦେଇଛି ଏତେ ବଡ଼, ଠିକ୍ ଅଛି, ତୁମେ କ'ଣ କଲ ନା ତୁମେ ତାର ଅଧା କରିକି ଏପଟକୁ ନେଉଛି, ତୁମେ ତାର ଏଇଠୁ ଟିକେ ନେଇଗଲ, ଏଇଠୁ ଟିକେ ନେଇଗଲ, ଏଇଠୁ ଟିକେ, ଏତେ ବଡ଼ ନ ଲେଖିକି ତୁମେ ଏଇଠି ଲେଖିଦେଲ, ଏଇଟାକୁ ନୋଟ୍ ମେକିଂ କୁହାଯିବନି। ଏଇଟାକୁ ପିଲା କୁହାଯାଏ ସମରାଇଜିଂ। ଠିକ୍ ଅଛି ପିଲା, ତମେ ଜାଣିଥିବ ସମସ୍ତେ କି ହେବ ଆମକୁ ଏତେ ସବୁ ଜିନିଷ ଦେଇଛି, ଏତେ ସବୁ ଜିନିଷ ନ ଲେଖିକି ଆମେ ଏଇଠୁ ଯାଇ ଲେଖିଦେଲେ ଏଇଟା ହେଇଯାଏ ସମରାଇଜିଂ। କିନ୍ତୁ ନୋଟ୍ ମେକିଂ କ'ଣ କହୁଛି? ନୋଟ୍ ମେକିଂ ହେଉଛି ଆମର କ'ଣ ନା ଭାବ ତୁମକୁ ଯେତେବେଳେ ବହିରୁ ତୁମ ଟିଚର୍ସ ମାନେ କିଛି ଡାକୁଛନ୍ତି, କିଛି ନୋଟ୍ ଡାକୁଛନ୍ତି, କ'ଣ ପୁରା ବହିକୁ ଉତାରି ଥୋଇ ଦେଉଛନ୍ତି କି ନା? ବହିର ଯେଉଁରା ଯେଉଁରା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁରା, ସେଇ ଜିନିଷକୁ ଆମେ ଡକା ହେଉଛି। ତ ନୋଟ୍ ମେକିଂ ମଧ୍ୟ ସେଇଆ, ପୁରା ସମ୍ପୂର୍ଣ୍ଣ ତାକୁ ଛାପିଦେବା ତା ମାନେ ନୋଟ୍ ମେକିଂ ନୁହଁ। ପିଲା କ'ଣ କରନ୍ତି ନା ଯାହା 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 ଅଛି ତାକୁ ପୁରା ଉଠେଇ ପକେଇ ଦିଅନ୍ତି, ନା ସେଇଟା ଆମ ନୋଟ୍ ମେକିଂ ନୁହଁ। ନୋଟ୍ ମେକିଂର କିଛିଟା ତରିକା ଅଛି, ସେଇ ତରିକା ଆମେ ଜାଣିବାକୁ ପଡ଼ିବ ବା ସେଇ ତରିକାକୁ ଆମେ ଦେଖିବାକୁ ପଡ଼ିବ। ପିଲା ଦେଖ କ'ଣ କହୁଛି, ଏଇଠୁ ଏ ଯାଏଁ ଯେଉଁ ଆମେ ପଢ଼ିଲେ, ଏଇଠୁ ଏ ଯାଏଁ ଯେଉଁ ଆମେ ପଢ଼ିଲେ, ମୋତେ କୁହ ତା ବିଷୟରେ ତୁମେ କ'ଣ ଜାଣିବାକୁ ପାଇଲ? ହଁ, ତୁମେ ସାର୍ ଆମେ ତ ଇଂଲିଶ ଜାଣୁନୁ, ତ ଇଂଲିଶ ଆମର ତ ମନେ ନାହିଁ, ଇଂଲିଶ ତ ଆମେ ବିଭିନ୍ନ ୱାର୍ଡ଼ ଆମେ ଜାଣିନୁ, କ'ଣ କରିବୁ? ତ ପିଲା ଇଂଲିଶ ତୁମେ ଭଲସେ ନ ଜାଣ ପଛେ, କିନ୍ତୁ କିଛି କିଛି ଇଂଲିଶ ଜାଣିଛ କି ନାହିଁ, ଖଣ୍ଡେ ଇଂଲିଶ ଜାଣିଛ କି ନାହିଁ? ତ ସେଇ ଜିନିଷକୁ ଆମକୁ ଏଠି ୟୁଜ୍ କରିବାର ଅଛି। ବୁଝିପାରିଲ? ବୁଝ ତ କ'ଣ କହୁଛି ନା ଯାହା ଆମକୁ ଏଠି ଦେଇଛି ତାକୁ ସମ୍ପୂର୍ଣ୍ଣ ବୁଝିବା ତ ବହୁତ ଭଲ କଥା। ଯଦି ସମ୍ପୂର୍ଣ୍ଣ ତୁମେ ବୁଝି ନ ପାରୁଛ, କିଛି କିଛି ମାତ୍ରାରେ ବୁଝୁଛ କି ନାହିଁ, ବାସ୍ ସେଇଟାକୁ ଆମକୁ ୟୁଜ୍ କରିବାର ଅଛି। କ'ଣ କରିବାର ଅଛି ଦେଖ, କହୁଛି ପ୍ରଥମେ ଯେଉଁଟା ଆମେ ପଢ଼ିଲା ପରେ ମୋତେ କୁହ ତୁମକୁ କିଛି ନା କିଛି ଜଣା ପଡ଼ିଲା କି ନାହିଁ କି ସାର୍ ଆମକୁ ଏଇ ବିଷୟରେ କୁହାହେଉଛି? ତ ସେଇ ଜିନିଷ ହିଁ ଆମେ ଲେଖିଛେ ଦେଖ ଏଇଠି। ତ ମୁଁ କଲି, ହଁ, ପ୍ରଥମ କାମ କ'ଣ କରିବ ପିଲେ? ଦେଖ ଏଇଠି ଲେଖାଲେଖି କରିଛି ମୁଁ। ତ ପ୍ରଥମ କାମ କ'ଣ କରିବ ନା ଟାଇଟେଲ୍ ଲେଖିଦେଇକି ଟାଇଟେଲ୍କୁ ଛାଡ଼ିଦେବ ଲାଷ୍ଟ ପାଇଁ। ଟାଇଟେଲ୍ କେଉଁଠି ଲେଖା ହେବ? ଲାଷ୍ଟ। ମୁଁ ଆଉଥରେ ଲେଖିଦେଉଛି, ଏଠି ଦେଖିଦିଅ ଟିକେ। ଲାଷ୍ଟ ଷ୍ଟେପ୍, 5 ନମ୍ବର ଷ୍ଟେପ୍ କ'ଣ କହୁଛି ନା ଟାଇଟେଲ୍ ପାଇଁ, ବୁଝିପାରୁଛ? ତ ଟାଇଟେଲ୍କୁ ଆମେ ଆଗେ ଲେଖିବାନି, ଟାଇଟେଲ୍କୁ ପୁରା ଲାଷ୍ଟକୁ ଲେଖିବା। ତ ମନେ ରଖ କେମିତି ଲେଖିବା ଆମେ। ମନେ ରଖ ପିଲେ, ଦେଖ ଏଇଠି କି ଦେଇଥିବ ଆମକୁ ଏଇଭଳିଆ ଗୋଟେ ପେପର୍ ଦେଇଥିବ ଏକ୍ଜାମ୍ରେ, ଗାର ପକା ଖାତା ଦେଇଥିବ। ପିଲା କ'ଣ କରନ୍ତି ନା ପିଲା ଲେଖିଦିଅନ୍ତି, ଗୋଟେ ମିନିଟ୍, ହଁ, ପିଲା କ'ଣ କରନ୍ତି ନା ପିଲା କରିଦିଅନ୍ତି କ'ଣ, ଯେଉଁଠି ଆମ ମାର୍ଜିନ୍ ଦେଇଛି ସେ ମାର୍ଜିନ୍ର ଏପଟ ସାଇଡ଼୍ରୁ ଲେଖିବା ଷ୍ଟାର୍ଟ କରିଦିଅନ୍ତି। ସବୁ ନମ୍ବର ଦେଇଦେଲେ, 1 ନମ୍ବର ଦେଇଦେଲେ, 2 ନମ୍ବର ଦେଇଦେଲେ, ସବୁ ଦେବେ ଏପଟ ସାଇଡ଼୍ରେ। ପିଲେ ଜମା ବି ସେ ଜିନିଷ କରିବନି, ବୁଝିପାରିଲ? ମନେ ରଖ ସବୁବେଳେ କି ଯାହା ବି ହେଉନା କାହିଁକି ମାର୍ଜିନ୍ର ତା ଯେଉଁପଟେ ଲେଖା ହେବା କଥା ସେଇପଟେ ସବୁ ଲେଖିବ। ନମ୍ବରିଂ ହେଉନା କାହିଁକି ମାର୍ଜିନ୍ ଆରପଟେ ଦେବ, କେବେ ଏପଟେ ଦେବନି।
ବାଇଚାନ୍ସ ଯଦି ଲୋଚା ଲୋଚା କ'ଣ ହେଇଯିବ କି ଖାତା ମୋଡ଼ି ହେଇଯାଇଥିବ କି କ'ଣ ହେଇଥିବ, ନମ୍ବର ଦେଖାଯିବନି, ତ ମାର୍କିଂ ହେବାର ଅସୁବିଧା ହେବ। ତେଣୁ ସବୁଠୁ ଭଲ ହେଉଛି ଏପଟେ ଦେଇଦେବ। ବାବା ଆମକୁ ଏଇ କୋଶ୍ଚିନ୍ ଦେଇଛି, 1 ନମ୍ବର କୋଶ୍ଚିନ୍। ମୁଁ କ'ଣ କଲି ଦେଖ, ଏଇଠି ପ୍ରଥମ ଲାଇନ୍ଟାରେ କ'ଣ କଲି ନା 1 ନମ୍ବର କୋଶ୍ଚିନ୍ ଦେଇଦେଲି, ହଁ କି ନାହିଁ? ତାପରେ କ'ଣ କଲି ନା ସେ ଲାଇନ୍ଟା ଛାଡ଼ିଦେଲି। ତାପ ଲାଇନ୍ରେ ଟାଇଟେଲ୍ ଲେଖିକି ତା ପାଇଁ ସ୍ପେସ୍ ଛାଡ଼ିଦେବି। ଟାଇଟେଲ୍ ଲେଖିକି ତା ପାଇଁ କ'ଣ କରିଦେବି ଏଇଠି ନା ତା ପାଇଁ ସ୍ପେସ୍ ଛାଡ଼ିଦେବି ଲାଷ୍ଟକୁ ଲେଖିବା ପାଇଁ। ମୁଁ କହିଛି ତୁମକୁ, ଲାଷ୍ଟକୁ ଆମକୁ କ'ଣ ଲେଖା ହେବ ନା ଟାଇଟେଲ୍ ଲେଖା ହେବ। ତ ପ୍ରଥମ ପାରାଗ୍ରାଫ ପଢ଼ିଲା ପରେ ମୋତେ ଲାଗିଲା କି ସାର୍ କ'ଣ ଲେଖା ହେଇଛି ଏଠି ନା ପ୍ରଥମ ପାରାଗ୍ରାଫରେ ଆମକୁ ଏଇ ଦେଖ, ଏଇ ମୁଁ ଦେଖେଇ ଦେଉଛି ତୁମକୁ। ଏଇଟା ଆମ ପ୍ରଥମ ପାରାଗ୍ରାଫ ଥିଲା କି ନାହିଁ? ସମସ୍ତେ ଦେଖିଦିଅ ଟିକେ। ଏଇଠୁ ଆରମ୍ଭ କରିକି ଏଇ ଯାକେ ପ୍ରଥମ ପାରାଗ୍ରାଫ ଥିଲା ଆମର। ତ ଏଇଠି ଦେଖିବେ କ'ଣ ଲେଖା ହେଇଛି ନା ଆମକୁ ଡେଷ୍ଟ୍ରକ୍ସନ୍ ବିଷୟରେ କୁହାହେଇଛି, ବୁଝିପାରୁଛ? ବା କହିପାରିବ ତୁମେ ଯଦି ଟିକେ ଏଇଟା ପଢ଼ିବ, ଅଧା ଅଧା ଇଂଲିଶ ଜାଣନ କାହିଁକି, ଅଳ୍ପ ଅଳ୍ପ ଇଂଲିଶ ଜାଣନ କାହିଁକି, ଯଦି ତୁମେ ଟିକେ ପଢ଼ିବ ଲାଗିବ କ'ଣ ନା ଏଇଠି ଡେଷ୍ଟ୍ରକ୍ସନ୍ ବିଷୟରେ କୁହାହେଇଛି ବା କିଛି ଭଙ୍ଗାରୁଜା ବିଷୟରେ କୁହାହେଇଛି। ତ ଦେଖ, ସେ ଜିନିଷକୁ ମୁଁ କ'ଣ କଲି ନା ଏଇଠି ହେଡ଼ିଂ ଦେଇଦେଲି। ଦେଖ ଟିକେ ଭଲରେ ପିଲେ, କହୁଛି ଦ ଡେଷ୍ଟ୍ରକ୍ସନ୍। ଟାଇଟେଲକୁ ଏବେ ଭୁଲିଯାଅ ପିଲେ, ମୁଁ ଆଉଥରେ କହୁଛି, ଟାଇଟେଲକୁ ଏବେ ଭୁଲିଯାଅ। ଟାଇଟେଲ କାମ କେତେ ନମ୍ବରରେ? 5 ନମ୍ବର, ପୁରା ଲାଷ୍ଟରେ। ତେଣୁ ଏବେ ଦେଖ କେଉଁଟାକୁ ନା ଏବେ ଦେଖ ଡେଷ୍ଟ୍ରକ୍ସନ୍ ହେଡ଼ିଂକୁ। ଦେଖ, ଏଠି ଡେଷ୍ଟ୍ରକ୍ସନ୍ ବିଷୟରେ ଲେଖା ହେଇଛି ନାହିଁ? ଓକେ, ନେକ୍ସଟ କ'ଣ କହୁଛି ଦେଖ ଏଠି। ନେକ୍ସଟ କହୁଛି, ହେଡ଼ିଂ ତ ଦେଇଦେଲି, ତାପରେ ଭିତରେ କ'ଣ ଲେଖିବି? ଭିତରେ ଲେଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ଜିନିଷର ଯୋଉରା ଯୋଉରା ମେନ୍ ମେନ୍ ପଏଣ୍ଟ। ତ ମୁଁ କହିଲି କିଛି ସମୟ ପୂର୍ବରୁ ପିଲେ, ନୋଟ୍ ମେକିଂ ମାନେ ହେଉଛି ଆମର ଯାହା ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଯାହା ଜିନିଷ ନୋଟ୍ ଲେଖିବା ଦରକାର ତାକୁ ଆମେ ଲେଖିବା। ଓକେ, ତ ପିଲେ, ନୋଟ୍ ମେକିଂର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଏଇଆ କି ଭାବ ଗୋଟେ ଲୋକ ଅଛି ଯିଏକି ଏତେ ସବୁ ପଢ଼ିପାରୁନି, ହେଲା, ଏତେ ସବୁ ଜିନିଷ ପଢ଼ିବା ତା ପାଖେ ସମୟ ନାହିଁ। ଏଇସବୁ ଏଠି ଅଛି, ତା ସହିତ ଆମେ କହିପାରିବା କ'ଣ ନା ଏଠି ଅଛି, ଏତେ ସବୁ ଜିନିଷ ପଢ଼ିବା ପାଇଁ ତା ପାଖେ ସମୟ ନାହିଁ। ସେ କ'ଣ କରିବ ନା ସେ ଏଠୁ ପଢ଼ିକି ଯାହା ଯାହା ବୁଝିଥାନ୍ତା, 1 ଆଉ 2, ଏଠୁ ପଢ଼ିକି ଯାହା ଯାହା ବୁଝିଥାନ୍ତା, ସେଇ ଗୋଟିଏ ପେଜ୍ରୁ ପଢ଼ି ସେଠି ସେଠି ବୁଝିଦେବ। ତା ମାନେ ହେଉଛି ନୋଟ୍ ମେକିଂ। ନୋଟ୍ ମେକିଂ ମାନେ ହେଉଛି ଯାହା ଅଛି ତାକୁ ନେଇକି ଉଠେଇ ପକାଇଦେବା ନୁହଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ସର୍ଟ ଜିନିଷ, ତାକୁ ନେଇକି ଲେଖିବାର ଅଛି ଆମକୁ। ତା ମାନେ ହେଉଛି ହିଁ ନୋଟ୍ ମେକିଂ। ବୁଝିପାରିଲେ ସମସ୍ତେ ପିଲେ? ଓକେ, ଏବେ ଦେଖ କ'ଣ କହୁଛି। ଏବେ କହୁଛି ଏଇ ଯେଉଁ ପ୍ରଥମ ଏଇଟା ଦେଇଛି, ସେଠି କ'ଣ ଲେଖା ହେଇଛି ଆମକୁ ନା ଡେଷ୍ଟ୍ରକ୍ସନ୍ ବିଷୟରେ କୁହାହେଇଛି। ତ ମୁଁ କ'ଣ କରିବି ନା ମୁଁ ସେଇ ଜିନିଷକୁ ଲେଖିଦେଲି, ଡେଷ୍ଟ୍ରକ୍ସନ୍ ଲେଖିଦେଲି। କ'ଣ ନା ଆମର 1 ନମ୍ବର ବା ଏରେ ଦେଇଦେଲି ତାର ହେଡ଼ିଂଟା। ତା ସବ୍ ହେଡ଼ିଂ କ'ଣ ଲେଖିଲି ନା ସବ୍ ହେଡ଼ିଂରେ ଯେଉଁ ଯେଉଁ ଜିନିଷ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ଠିକ୍ ଅଛି। ଯେମିତିକି ଦେଖ, ଏଠି କ'ଣ କ'ଣ ଲେଖିଛି ସବ୍ ହେଡ଼ିଂରେ। ତାର ଇମ୍ପୋର୍ଟାଣ୍ଟ ଲାଗିଲା କ'ଣ ନା ଦ ୱାର୍ଲଡ ୱାର୍ ବା the Second World War, the economic was ruin, ଠିକ୍ ଅଛି, the factory and housing destroyed, the bombing। ତ ଏଇସବୁ ହେଉଛି କ'ଣ ନା ଏଇସବୁ ମୋତେ ଏଇଟା ଇମ୍ପୋର୍ଟାଣ୍ଟ ଲାଗିଲା। ଏଇସବୁ ୱାର୍ଡ଼ ଗୁରା, ଏଇସବୁ ସେଣ୍ଟେନ୍ସ ଗୁରା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା ଏଇ ଡେଷ୍ଟ୍ରକ୍ସନ୍ରେ। ତ ମୁଁ କଲି ନା ମୁଁ ସେଇ ଜିନିଷକୁ ଏଠି ପକେଇଦେଲି। ବୁଝିପାରୁଛ? ବୁଝିପାରୁଛ କ'ଣ କହୁଛି ମୁଁ ଏଠି ପିଲେ? ଏବେ ଆସ ସେକେଣ୍ଡକୁ। ସେକେଣ୍ଡ ପାଇଁ କ'ଣ କହିଥିଲି ନା ସେକେଣ୍ଡ ପାଇଁ ସେ ଜିନିଷ ମୋତେ କ'ଣ କରିବାର ଅଛି ନା ତାକୁ ପ୍ରଥମେ ପାରାଗ୍ରାଫ କରିବାର ଅଛି। ମୁଁ କ'ଣ କଲି ନା ଏଇଠୁ ଏ ଯାକେ ପାରାଗ୍ରାଫ ଗୋଟେ କରିଥିଲି। ପୁଣି ଏଇ ସିରୁ ଆରମ୍ଭ କରିକି ଏପଟ ଲାଇନ୍ର ମୁଁ କହିଦେଉଛି, ଏପଟ ଲାଇନ୍ର ସପୋଜ ଭାବ ଏଇ ଯାକେ ମୁଁ କ'ଣ କଲି ନା ସପୋଜ 2 ନମ୍ବର ପାରାଗ୍ରାଫ କରିଦେଲି। ଓକେ, ତ ମୁଁ ସେଇଠୁ ପାରାଗ୍ରାଫ ପଢ଼ିବି କି କ'ଣ କ'ଣ ଲେଖା ହେଇଛି କ'ଣ ନାହିଁ, ତେବେ ଜାଣିପାରିବି କ'ଣ ଲେଖା ହେଇଛି। କହୁଛି ସି ୱାଜ୍ ଫୋରବିଡେନ୍। ଫୋରବିଡେନ୍ ମାନେ ହେଉଛି ପିଲେ banned. She was banned from having armed force and was given a democratic constitution. American did not at this stage seemed concerned, ମାନେ ଯାହା ମାନେ ହେଉଛି focused about restoring, making normal the Japanese economy. ଠିକ୍ ଅଛି, ଏଇ ଯାଏଁ ପଢ଼ିଲି। ତ ମୋତେ ଏଇ ଯାଏଁ ପଢ଼ିଲା ପରେ କ'ଣ ଜାଣିଲି କି ଜାପାନ କ'ଣ କରୁଛି ବା ଜାପାନର ଆର୍ମି ଜାପାନର ଇକୋନୋମିକୁ କ'ଣ ନା ଆମେରିକା କେବେ ବି ଷ୍ଟ୍ରଙ୍ଗ କରିବାକୁ ବା ଷ୍ଟ୍ରଙ୍ଗ ଠିଆ ହେବାକୁ ଦେଉନି। ତ ମୁଁ ତାର ହେଡ଼ିଂ କ'ଣ ଲେଖିଲି ଦେଖ, ଆମେରିକା ଭର୍ସେସ୍ ଜାପାନ। ତ ପିଲେ, ଟିକେ ସମୟ ପଢ଼ିଲା ପରେ ଆମେ ଜାଣିଦେବା କି ହଁ, ଆରେ ଏଇଟା ବା ୟା ବିଷୟରେ କହୁଛି, ଏଇଟା ବା ତା ବିଷୟରେ କହୁଛି, ବୁଝିପାରୁଛ? ତେଣୁ ଆମେ କ'ଣ କଲେ ଏଇଠି ନା ଆମେ ସେଇ ଜିନିଷକୁ ଲେଖିଦେଲେ ହେଡ଼ିଂରେ। ତ ସବ୍ ହେଡ଼ିଂ କ'ଣ କହିଥିଲି ନା ସବ୍ ହେଡ଼ିଂ ମାନେ ହେଉଛି ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ। ସବ୍ ହେଡ଼ିଂ ମାନେ ହେଉଛି ସେଇ ଭିତରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଲେଖିଲେ ଆମେ। କ'ଣ ନା ଜାପାନ ଲୁଜ୍ ଦ ୱାର୍। ଆମେ ଜାଣିଲେ ପ୍ରଥମ କଥା କ'ଣ ନା ଜାପାନ କ'ଣ କରିଛି ନା ଯୁଦ୍ଧରେ ହାରିଯାଇଛି। ଓକେ, ନେକ୍ସଟ କହୁଛି କ'ଣ ନା Japan was banned from having forces. Japan ପାଖେ ବା ଜାପାନକୁ ବ୍ୟାନ୍ କରାହେଇଛି କେଉଁ ଜିନିଷ ପାଇଁ ନା ତା ପାଖେ କୌଣସି ଫୋର୍ସେସ୍ ରହିପାରିବନି, ତା ପାଖେ କୌଣସି ସେନାବାହିନୀ ରହିପାରିବନି, ସେଥିପାଇଁ ତାକୁ ବ୍ୟାନ୍ କରାହେଇଛି। ତାପରେ କହୁଛି did not have democratic constitution. ତା ପାଖରେ କୌଣସି ପ୍ରକାର ଡେମୋକ୍ରାଟିକ୍ କନଷ୍ଟିଟ୍ୟୁସନ୍ ନାହିଁ। ହେଲେ ଏଠି ଗୋଟେ ଜିନିଷ ନୋଟିସ୍ କର, ମୁଁ ଯେଉଁ ଯେଉଁ ଜିନିଷର ସର୍ଟ ୱାର୍ଡ଼ ହେଇପାରିବ ତାକୁ ଏଠି ସର୍ଟ ଲେଖିଛି। କନଷ୍ଟିଟ୍ୟୁସନକୁ CONST ଲେଖିଦେଇଛି, ଠିକ୍ ଅଛି। ତାପରେ ଦେଖ ଏଠି କ'ଣ ଲେଖା ହେଇଛି, ୱାର୍ଲଡ ୱାର୍। ଓକେ, ଦେଖ ଏଠି ସମସ୍ତେ ବୋଲେ ୱାର୍ଲଡ ୱାର୍କୁ ଏତେ ବଡ଼ ନ ଲେଖିକି ମୁଁ ଡବଲ ଡବଲ ଲେଖିଦେଇଛି। କ୍ଲିୟର?
ତାକୁ ଆମେ ଲେଖିବା ସେ ବକ୍ସରେ, ଯେଉଁ ବକ୍ସରେ ତାକୁ ଫୁଲ୍ ଲେଖିବା। ନେକ୍ସଟ କ'ଣ କହୁଛି? 2 ନମ୍ବର ଗଲା, ଏବେ 3 ନମ୍ବର ପାରାଗ୍ରାଫକୁ ଦେଖ। 3 ନମ୍ବର ପାରାଗ୍ରାଫ କହୁଛି, ଏଇଠୁ ଆମେ ପଢ଼ିଥାନ୍ତେ ନା ଏଇଠୁ, "But during 1948 the American attitude, concept ବା ଆଇଡ଼ିଆ।" ଆଟିଟ୍ୟୁଡ୍ ମାନେ କ'ଣ ଏଠି ରହିଲା ପିଲେ? ନା କନସେପ୍ଟ ବା ଆଇଡ଼ିଆ। ମୁଁ ତୁମକୁ କହିଲି ପିଲେ, ଯେଉଁମାନେ ବୁଝିପାରୁଛ ତ ସେମାନଙ୍କ ତ ବହୁତ ଭଲ, ଯେଉଁମାନେ ନ ବୁଝିପାରୁଛ ସେମାନଙ୍କ ପାଇଁ ବି କିଛି ଅସୁବିଧା ନାହିଁ। ବାସ୍ ଖାଲି ପଢ଼ିଲା ପରେ ତୁମେ ଆପେ ଆପେ ଜାଣିଦେବ କି ଆରେ ହଁ, ଏଇଟା ଆମକୁ ଏଇ ବିଷୟରେ କହୁଛି ବୋଲି। କ୍ଲିୟର? କ'ଣ କହୁଛ ଏଠି? କହୁଛି, ଏଇଠୁ ସମସ୍ତେ ଦେଖ ଟିକେ, ଏଇଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ କ'ଣ କହୁଛି ଦେଖ। ଏଠି କହୁଛି, "But during 1948 the American attitude", attitude ମାନେ କ'ଣ? କନସେପ୍ଟ ବା ଆଇଡ଼ିଆ, ଆମେରିକାର ଆଇଡ଼ିଓଲୋଜି, ଗ୍ରାଜୁଆଲି ସ୍ଲୋଲି, ଗ୍ରାଜୁଆଲି ମାନେ କ'ଣ ନା ସ୍ଲୋଲି, ଧୀରେ ଧୀରେ, change as the Cold War develop। ଯେତେବେଳେ କୋଲ୍ଡ ୱାର୍ ଡେଭଲପ୍ ହେଇଛି, ଶୀତଳ ଯୁଦ୍ଧ ଷ୍ଟାର୍ଟ ହେଇଛି, ଆମେରିକାର ଆଇଡ଼ିଆ, ଆମେରିକାର କନସେପ୍ଟ, ଆମେରିକାର ଆଟିଟ୍ୟୁଡ଼ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି। କ'ଣ କହୁଛ ଏଠି? Japan's rapid recovery was possibly because Americans gave them vital ମାନେ କ'ଣ? ଭାଇଟାଲ ମାନେ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତ କହୁଛି କ'ଣ? Japan's rapid recovery was possible because Americans gave them vital help, very important help ତାଙ୍କୁ ଦେଇଥିଲେ ବୋଲି ସେ ଧୀରେ ଧୀରେ ରାପିଡ଼ ଗ୍ରୋଥ୍ କରିପାରିଲା। ନେକ୍ସଟ କହୁଛି, Japanese goods were allowed in American market on favourable terms and USA supplied aid and equipment। ଯେଉଁମାନେ ହେଉଛି ମର୍ସନାରୀ ବି ତାକୁ ଆମେ କହିପାରୁଛୁ ମଧ୍ୟ। An economically healthy Japan meant a buffer against communism in South East Asia. ତ ପିଲେ, ଏଇଠୁ ଏ ଯାଏଁ ମୁଁ ପଢ଼ିଲା ପରେ ମୋତେ ଗୋଟେ କଥା କୁହ, ମୁଁ ସମ୍ପୂର୍ଣ୍ଣ ପଛେ ନ ବୁଝେ, ଏଇଠୁ ଏ ଯାଏଁ ପଢ଼ିଲା ପରେ ମୁଁ କିଛି ନା କିଛି ଏ ଭିତରେ ବୁଝିଲି କି ନାହିଁ? ନା ସମ୍ପୂର୍ଣ୍ଣ ଜମା କିଛି 1% ବୁଝିପାରିଲିନି? ବୁଝିପାରିଲି କି ନା କିଛି ନା କିଛି? ତ ସେଇ ଜିନିଷକୁ ଆମକୁ ଏଠି ୟୁଜ୍ କରିବାର ଅଛି। ଏ ଯେଉଁ ଖଣ୍ଡି ଇଂଲିଶ ଆମେ କହୁଛେ, ସେଇ ଖଣ୍ଡି ଇଂଲିଶକୁ ଆମେ ୟୁଜ୍ କରିବାର ଅଛି। କ'ଣ କହୁଛେ ଏଠି? କହୁଛି, ଲାଷ୍ଟ ଯେଉଁ ପଢ଼ିଲେ ପାରାଗ୍ରାଫ, ସେଠି ଆମକୁ କ'ଣ କୁହାଯାଇଛି ନା ଆମେରିକାନ ଆଟିଟ୍ୟୁଡ଼ ବିଷୟରେ ଚେଞ୍ଜ ବିଷୟରେ କୁହାଯାଇଛି। ବାସ୍, ତାକୁ ହେଡ଼ିଂ ଦେଇଦେଲି। ତା ଭିତରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କହିପାରିବ ଅଛି ଜିନିଷ ଗୁଡ଼ା, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ଅଛି ନା ଫର୍ କୋଲ୍ଡ ୱାର୍ ଇଫେକ୍ଟ। ଠିକ୍ ଅଛି। କ'ଣ କହୁଛି ନା ଆମେରିକାର ଆଟିଟ୍ୟୁଡ଼ ଚେଞ୍ଜ ହେଲା। ଆମେରିକାର ଆଟିଟ୍ୟୁଡ଼ ଚେଞ୍ଜ ହେଲା କେଉଁଥିପାଇଁ ନା for Cold War effect। Cold War effect ଦ୍ୱାରା ବା କୋଲ୍ଡ ୱାର୍ ପାଇଁ ହିଁ କ'ଣ ହେଲା? ଆମେରିକାର ଆଟିଟ୍ୟୁଡ଼ ଚେଞ୍ଜ ହେଲା। ନେକ୍ସଟ କହୁଛି, ଆଉ କ'ଣ ହେଉଛି ନା America helped Japan economy। America କ'ଣ କଲା ନା ଜାପାନ ଇକୋନୋମିକୁ ହେଲ୍ପ କଲା। ନେକ୍ସଟ କ'ଣ କହୁଛି? ଟ୍ରେଡ୍ ବିଟୱିନ୍, ଦେଖ, ବିଟୱିନ୍କୁ ମୁଁ ଆହୁରି ସର୍ଟରେ ଲେଖିଦେଲି, ହଁ କି ନାହିଁ? ତ କହୁଛି trade between America and Japan, America ଏବଂ ଜାପାନ ଭିତରେ ଆମଦାନୀ ରପ୍ତାନୀ ସବୁ ଜିନିଷ ଚାଲିଲା ମଧ୍ୟ। ନେକ୍ସଟ କହୁଛି, USA needed Japan in SEA। SEA ମାନେ କ'ଣ? ଦେଖ, ଏଠି ଯେଉଁ ଯେଉଁ ଜିନିଷ ସର୍ଟ ଲେଖା ହେଇଛି SEA, ସେ ଜିନିଷ ଏଠି ଫୁଲ ଲେଖା ହେଇଛି। SEA ତା ମାନେ ହେଉଛି ସାଉଥ ଇଷ୍ଟ ଏସିଆ। କ୍ଲିୟର? ବୁଝିପାରିଲେ ସମସ୍ତେ? ପିଲେ, ଗୋଟେ ଜିନିଷ ନୋଟିସ୍ କର, କ'ଣ କହୁଛି ଏଠି ନା ଯେଉଁ ଜିନିଷ ଆମର ହେଡ଼ିଂ ଦେଇଛି, ସେଇ ହେଡ଼ିଂ ସହ ମେଳ ଖାଉଥିବା ସବୁ ଜିନିଷ ସବ୍ ହେଡ଼ିଂରେ ଦେଇଛି। ବୁଝିପାରିଲେ କି ସମସ୍ତେ? ଯେଉଁ ଜିନିଷ ଆମ ହେଡ଼ିଂ ଦେଇଛୁ, ତୁମେ ହେଡ଼ିଂରେ ଦେଇଛ, ସପୋଜ ରାମାୟଣ ହେଡ଼ିଂ ଦେଲ ତୁମେ, ତ ତୁମେ କ'ଣ ତା ଭିତରେ ମହାଭାରତ ଲେଖିଦେବ କି ନା? ତ ଯେଉଁ ଭଳିଆ ହେଡ଼ିଂ ରହିବ, ତା ସେଇଭଳିଆ ଟିକେ ସବ୍ ହେଡ଼ିଂ ରହିବ। ବୁଝିପାରିଲେ ସମସ୍ତେ? କ'ଣ କହୁଛ ଏଠି ନା ଆମେରିକାନ ଆଟିଟ୍ୟୁଡ଼ ଚେଞ୍ଜ, କେଉଁ କେଉଁ ଜିନିଷ ଚେଞ୍ଜ ହେଲା ନା ଏଇ ସବୁ ଜିନିଷରେ ଆମେରିକାର ଆଟିଟ୍ୟୁଡ଼ ସବୁ ଚେଞ୍ଜ ହେଲା। ବୁଝିପାରିଲେ କି ସମସ୍ତେ? ସମସ୍ତେ କ୍ଲିୟର ହେଲା ଏଇ ଜିନିଷ ଗୁରା? ଏବେ ଦେଖ କି କ'ଣ କହୁଛି ଜିନିଷ ବା ଏବେ ଦେଖ ତାକୁ ଯେଉଁଟା ଗୋଟେ ମିନିଟ୍। ଏବେ ଦେଖ, ସେ ଯେଉଁ ବକ୍ସରେ କ'ଣ କ'ଣ ଲେଖା ହେଇଛି। ବକ୍ସରେ ଲେଖା ହେଇଛି, ଦେଖ, ଏଠି WW ଲେଖା ହେଇଥିଲା। WW ମାନେ ଯାହା, ଏଠି ମୁଁ ଲେଖିଥିଲି ୱାର୍ଲଡ ୱାର୍। CONST constitution, ଠିକ୍ ଅଛି, ତାକୁ ମୁଁ ଲଙ୍ଗ ଲେଖିଦେଲି। BTWN ତାକୁ ଆମେ ବିଟୱିନ୍ ଲେଖିଦେଲି ଭଲରେ। ଇଏ ଯେଉଁ ମାନେ ଏଠି ଆଣ୍ଡ, ତା ମାନେ ଆଣ୍ଡ ଲେଖିଦେଲି। SEA ତା ମାନେ ହେଉଛି କ'ଣ? ସାଉଥ ଇଷ୍ଟ ଏସିଆ। ବୁଝିପାରିଲ? ବୁଝିପାରିଲ? ଇଆ ମାନେ ହେଉଛି କ'ଣ? ଏଠି ଏଇ ଜିନିଷ କରିବାର କାରଣ କ'ଣ ନା ଯେଉଁ ଯେଉଁ ଜିନିଷ ସର୍ଟରେ ମୁଁ ବ୍ୟବହାର କରିଛି, ସେଇ ଜିନିଷକୁ ମୁଁ ଟିକେ ଲଙ୍ଗ ଲେଖିଦେବି ବା ତାର ଓରିଜିନାଲ୍ ୱାର୍ଡ଼ ଲେଖିଦେବି। କ୍ଲିୟର? ଆଚ୍ଛା, ଏଇଠି ପିଲେ ମେନ୍ ଖେଳ ଷ୍ଟାର୍ଟ ହେବ। କ'ଣ ନା ଭାବ ମୋତେ ଏଇଠି କ'ଣ କରିବାର ଅଛି ନା ଏଠି ମୋତେ ଟାଇଟେଲକୁ ଦେବାର ଅଛି ଲାଷ୍ଟକୁ। ଏତେ ସବୁ କଲା ପରେ ମୋତେ ଗୋଟେ କଥା କୁହ ପିଲେ, ଏତେ ସବୁ କଲା ପରେ ଅବଭିୟସଲି ଆମେ କୌଣସି ଜିନିଷ ମନକୁ ବି କରୁନେ, ଠିକ୍ ଅଛି, ସବୁ ଜିନିଷ ସେଇଠି ଥୁଆ ହେଇଛି, ଆମେ ଦେଖିକି ହିଁ କରୁଛେ। କିନ୍ତୁ ଏଇ ଯେଉଁ ହେଡ଼ିଂ, ଏଇ ଯେଉଁ ସବ୍ ହେଡ଼ିଂ ଦେଲା ପରେ ମୋତେ ଗୋଟେ କଥା କୁହ, ତୁମକୁ ଆପେ ଆପେ ଜଣାପଡ଼ିଯିବ କି ଏଠି କେଉଁ ବିଷୟରେ କୁହାହେଇଛି। ବୁଝିପାରିଲ? ଏଠି କେଉଁ ବିଷୟରେ ଆମକୁ ପଚରା ହେଇଛି ବା କେଉଁ ବିଷୟରେ କାହାଣୀଟା ଲେଖା ହେଇଛି। ତ ଲେଖିଲା ପରେ ଯାହା କିଛି ଲାଗିବ କି ଆରେ ହଁ, ଏଠି ତ ଏଇ ବିଷୟରେ କାହାଣୀ କୁହାହେଇଛି, ତ ସେଇ ଜିନିଷ ହେଉଛି ଟାଇଟେଲ୍। ବୁଝିପାରିଲ? ସେ ଜିନିଷ କ'ଣ ଆମର ଟାଇଟେଲ୍।
ତେଣୁ ମୁଁ ସେଥିପାଇଁ ତୁମକୁ ଆରମ୍ଭରୁ କହିଛି ପିଲା, ଟାଇଟେଲଟା ହୁଏତ ଆରମ୍ଭରୁ ଲେଖା ହେଇଛି, କିନ୍ତୁ ଲେଖା ହେବ କେଉଁଠି ନା ପୁରା ଲାଷ୍ଟରେ। କାହିଁକି ବୁଝିପାରିଲେ ସମସ୍ତେ? କାରଣ ହେଉଛି ଏଇଆ କି ଯାହା ଆମେ ଲେଖା ହେଇଛି ତାକୁ ଲେଖି ସାରିଲା ପରେ ଆମ ପାଖକୁ ଗୋଟେ ଆପେ ଆପେ ଆଇଡ଼ିଆ ପଳେଇ ଆସିବ କି ଆରେ ହଁ, ଇଏ ତ ଇଏ ବିଷୟରେ କୁହାହେଇଛି। ତ ସେଇ ଜିନିଷ ହେଉଛି ଆମର ଟାଇଟେଲ୍। ବୁଝିପାରିଲେ କି ସମସ୍ତେ? ସମସ୍ତେ ବୁଝିପାରିଲେ? ସମସ୍ତେ କ୍ଲିୟର ହେଲେ ପିଲେ? ତ ଏଇଟା ହେଉଛି ଆମର ଆଜିର ଟପିକ୍। ତା ନାଁ ହେଉଛି କ'ଣ? ଏଠି ଦେଖ ଲେଖା ହେଇଛି ନୋଟ୍ ମେକିଂ। ତା ନାଁ ମାନେ ତାକୁ ଆମେ କ'ଣ କହୁଛେ ନା ନୋଟ୍ ମେକିଂ ବୋଲି ଆମେ କହୁଛେ। କ୍ଲିୟର? ଆଚ୍ଛା ପିଲେ, ଟିକେ ମନେ ରଖ, ଏଠି ଆମକୁ ଯେତେ ତମେ ସୁନ୍ଦର କରି ଲେଖିବ ତମକୁ ସେତେ ବଢ଼ିଆ ମାର୍କ ମିଳିବ। ପିଲା କ'ଣ କରନ୍ତି ନା ଏଇଠୁ ହିଁ ଲେଖିଦିଅନ୍ତି। ମାନେ ସପୋଜ ମୁଁ କହୁଛି, ଗୋଟେ ମିନିଟ୍ ଦେଖ, ଏଇଠି କ'ଣ କହୁଛି ନା ଏଇଠି ହେଡ଼ିଂ ଦେଲେ ତ ଏଇଠୁ ପିଲେ ସବ୍ ହେଡ଼ିଂ ଷ୍ଟାର୍ଟ କରିଦିଅନ୍ତି। ଏଇଠି ହେଡ଼ିଂ ଦେଲେ ତ ଏଇଠି ପିଲେ ସବ୍ ହେଡ଼ିଂ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟା ଦେଖିବାକୁ ଟିକେ ଅବାଗିଆ ଦେଖାଯିବ, ଯେଉଁଟା ଅସୁନ୍ଦର ଟିକେ ଦେଖାଯିବ। ଆମକୁ ଏମିତି ଲେଖିବାର ଅଛି ଯିଏ ତୁମ ଖାତା ଦେଖୁଛି ତାକୁ ଯେମିତି ଟିକେ ଏକ୍ସଟ୍ରା ଟେନସନ୍ ନ ହଉ, ଆରାମସେ ତୁମ ଖାତା ଦେଖିଦେବ। ବୁଝିପାରୁଛ? ତ ଏମିତି ଆମକୁ ଲେଖିବାର ଅଛି। ତ ପିଲା, ଆଜିର ଟପିକ୍ ହେଉଛି ଏଇଆ, ନୋଟ୍ ମେକିଂ। ସମସ୍ତେ ହୋପ୍ ବୁଝିପାରୁଥିବ। ଯଦି କି ନ ବୁଝିପାରୁଛ, କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ନେକ୍ସଟ ଟାଇମ୍ ତାକୁ ଆହୁରି ସୁଧାରିବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।